ମାଇ ଭାଇ କୁଆଡ଼େ ଗଲେ?
ମାହି ପୋଲିସ ଷ୍ଟେସନ ଯାଇଛି। ଆମର ଯେଉଁଠି ଯେଉଁଠି ସବୁ ଫାର୍ମ ହାଉସ୍ ଅଛି କି ଅନ୍ୟ ଜାଗା ସବୁ ଅଛି, ସେସବୁ ବାବଦରେ ଡିଟେଲ୍ ଇନଫର୍ମେସନ୍ ଦେବା ପାଇଁ ସେ ପୋଲିସ ଷ୍ଟେସନ ଯାଇଛି। କାଳେ ଅପା ଆଉ ନିଶା ସେଇଠିକି ଚାଲି ଯାଇଥିବେ, ସେଇଥିପାଇଁ।
ଶୁଣନ୍ତୁ ସମସ୍ତେ, ଆଜି ଆପଣ ସମସ୍ତଙ୍କ ସହିତ ଜଣକୁ ଦେଖା କରେଇଦେବାକୁ ଯାଉଛି। ସିଏ ହେଉଛନ୍ତି ଆମ ପରିବାରର ଅତି ପରିଚିତ ବ୍ୟକ୍ତି, ଯିଏକି ଆମ ସମସ୍ତଙ୍କ ସାଙ୍ଗରେ ସବୁବେଳେ ସବୁ ସମୟରେ ଥାଇ ବି ଆମେ କେହି ବି ଜାଣିପାରୁନଥିଲେ।
ପରିଚିତ ଆଉ ଆମ ପାଖରେ ଥାଇକି ବି ଆମେ ତାକୁ ଚିହ୍ନି ପାରୁନୁ? କାହା କଥା କହୁଛୁ ତୁ?
ହଁ, ମୋହିନୀ ଦିଦି।
ଆପଣମାନେ ମୋତେ ଏଠି ଦେଖି କେହି ବି ଡରନ୍ତୁନି। ମୁଁ ଏଠି କାହାର କିଛି କ୍ଷତି କରିବାକୁ ଆସିନି। ସତ କହିବାକୁ ଗଲେ ସେ ନୀଳାମ୍ବରୀ ହେଉଛି ମୋର ଅପରାଧୀ, ଆଉ ମୋର ସବୁ ରାଗ ହେଉଛି କେବଳ ତାରି ଉପରେ। ଆଉ ଏ ଘରେ ଯେତେ ସବୁ ଅନର୍ଥ ହେଇଛି କେବଳ ତାରି ପାଇଁ।
ନାଇଁ ମୋହିନୀ ବୋହୂ, ମୁଁ ବି ଗୋଟେ ବଡ଼ ଅପରାଧୀ, ଯିଏ ଅପା ସହିତ ମିଶି ତାରି କଥାରେ ପଡ଼ି ତୋ ଦେହରେ କିରୋସିନି ଢାଳି ନିଆଁ ଲଗେଇ ପୋଡ଼ି ଦେଇଥିଲା। ମୋହିନୀ ବୋହୂ, ମୁଁ ତୋ ପାଖରେ ହାତ ଯୋଡ଼ି ଠିଆ ହେଇଛି। ମୋତେ ଯେତେ ପାରୁଛୁ ଶାସ୍ତି ଦେ, ଯେତେ ପାରୁଛୁ ଶାସ୍ତି ଦେ। ମୁଁ ସବୁ ମୁଣ୍ଡ ପାତି ସହି ନେବି। ପାରୁଛୁ ଯଦି ମୋତେ ଜୀବନରେ ବି ମାରିଦେ ମୋହିନୀ ବୋହୂ, ମୁଁ ଜମା ବି ଆପତ୍ତି କରିବିନି, ଜମା ଅଭିଯୋଗ କରିବିନି।
ନାଇଁ ମାମୁଁ, ଆପଣ ମୋର ଅପରାଧୀ ଥିଲେ ସତ, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ମୋ ଝିଅକୁ ବଞ୍ଚେଇ ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି। ଆଉ ସେଇ ଗୋଟେ ଉପକାରରେ ମୁଁ ଆପଣଙ୍କର ସବୁ ଅପରାଧ କ୍ଷମା କରିଦେଇଛି। ତା ଛଡ଼ା ସବୁଠୁ ବଡ଼ କଥା ହେଲା ଆପଣ ଆପଣଙ୍କର ନିଜର ସବୁ ଭୁଲ ବୁଝି ସାରିଛନ୍ତି, ସେଇଟା ହେଉଛି ବଡ଼ କଥା।
Hello sir,
ନମସ୍କାର।
ଆପଣ ଏବେ ଆସୁଛନ୍ତି ତ ମ୍ୟାମ୍?
ଆସୁଛନ୍ତି ମାନେ କୋଉଠିକି?
ଅନାଥ ଆଶ୍ରମକୁ ସେ ଝିଅକୁ ନେବା ପାଇଁ।
ଝିଅ? କିନ୍ତୁ ସାର୍, ଆପଣ ତ ଏ ବାବଦରେ ମୋତେ ଆଗରୁ ଜଣେଇ ନଥିଲେ।
ମୁଁ ତ ସେ ସ୍ତ୍ରୀ ଲୋକକୁ କହିଥିଲି, ସେ ଲେଡ଼ି କ'ଣ ଆପଣଙ୍କୁ କିଛି କହିନାହାନ୍ତି?
କେଉଁ ଲେଡ଼ି?
ଜଣେ ଲେଡ଼ି ମୋ ଅଫିସକି ଆସିଥିଲେ, ଆଉ ସିଏ କହିଲେ ସେ ଝିଅର ଜେଜେମା ବୋଲି, ନୀଳାମ୍ବରୀ ଦେବୀ।
ଦେଖନ୍ତୁ ସାର୍, ଯାହା ବି ହେଇଯାଉ ପଛେ ଆପଣ ସେ ଝିଅକୁ ସେ ଲେଡ଼ିଙ୍କ ହାତରେ ଦେବେନି। ସେ ଲେଡ଼ି ବହୁତ ଭୟଙ୍କର, ଏମିତିକି ସେ ଝିଅର କିଛି କ୍ଷତି ବି କରିଦେଇପାରନ୍ତି। ପ୍ଲିଜ୍।
କ'ଣ ହେଲା ଦିଦି? କିଏ ଫୋନ୍ କରିଥିଲେ?
ସତୀ, ସେ ଅଫିସର ଯିଏ ଭାଇଙ୍କ ଝିଅ ବିଷୟରେ ସୂଚନା ଦେବେ ବୋଲି କହୁଥିଲେ, ସତୀ ମା ଯାଇ ସେଠି ବି ପହଞ୍ଚି ସାରିଲେଣି, ଆଉ ସେ ଭାଇଙ୍କ ଝିଅକୁ ସେଠୁ ନେଇଯିବାକୁ ବସିଛନ୍ତି।
ମୁଁ ଏ ଅନାଥ ଆଶ୍ରମର ସିକ୍ୟୁରିଟିକି ଯାଉଛି କହିଦେବି ଗେଟ୍ରେ ତାଲା ପକାଇଦେବା ପାଇଁ, ନହେଲେ ସେ ଲେଡ଼ି ଯଦି ସତକୁ ସତ ସେଠି ପହଞ୍ଚିଯିବ।
ନମସ୍କାର ସାର୍।
ହ୍ୟାଲୋ।
ହ୍ୟାଲୋ ମାହି।
ହଁ ସତୀ, କୁହ।
ତମେ କୋଉଠି ଅଛ? ପୋଲିସ ଷ୍ଟେସନରେ ନା?
ନାଇଁ, ମୁଁ ରାସ୍ତାରେ ଅଛି। କାହିଁ, କ'ଣ ହେଲା କି?
ଠିକ୍ ଅଛି ମାହି, ତମେ ମୋ କଥା ଶୁଣ, ତମେ ଆଉ ପୋଲିସ ଷ୍ଟେସନକୁ ଯାଅନି। ତମେ ପୋଲିସକୁ ଫୋନ୍ କରିକି କୁହ ଯେ ସେମାନେ ଯେତେ ଶୀଘ୍ର ପାରିବେ ଆକାଶ ଅର୍ଫାନେଜରେ ଆସିକି ପହଞ୍ଚିବେ, ଆଉ ତମେ ବି ଜଲ୍ଦି ଆସ।
ହେଲେ ସତୀ, କାହିଁକି? I mean, କ'ଣ ହେଇଛି କି?
ମାହି, ନିଶା ଆଉ ଆଣ୍ଟି ସେଇଠି ହିଁ ଅଛନ୍ତି। ତମେ ଡେରି କରନି, ଜଲ୍ଦି ପୋଲିସକୁ ଫୋନ୍ କର, ନହେଲେ ଡେରି ହେଲେ ହୁଏତ ସେମାନେ ସେଠୁ ବାହାରି ଯାଇପାରନ୍ତି।
ଦେଖନ୍ତୁ, ଆପଣ ସେମିତି କରିପାରିବେନି, ଆପଣ ସେ ଝିଅକୁ ଏଠୁ ନେଇପାରିବେନି। ମୁଁ ଆପଣଙ୍କୁ ତା ସହିତ ଦେଖା କରିବାକୁ ଜମା ଦେବିନି। ପ୍ରେରଣା ମ୍ୟାଡ଼ାମ୍ କହିଛନ୍ତି ଆପଣ ସେ ଝିଅର କ୍ଷତି କରିପାରନ୍ତି।
ଆଚ୍ଛା, ତମେ ତାହେଲେ ମୋତେ ତାକୁ ଦେଖା କରେଇଦେବନି, ଏଇଆ ତ? ଅଟକେଇ ପାରିବ ତ?
ହଁ ହଁ, ମୁଁ
ଅଫିସର, ଆପଣ ଗୋଟେ କ'ଣ କହୁଥିଲେ, କୁହନ୍ତୁ।
ଦେଖନ୍ତୁ ଦେଖନ୍ତୁ, ଇଏ ଆପଣମାନେ କିଛି ଠିକ୍ କରୁନାହାନ୍ତି।
ମୁଁ ଜାଣିଛି ଅଫିସର, ମୁଁ ଯାହା କରୁଛି ଏକଦମ ଠିକ୍ କରୁନି, କିନ୍ତୁ କ'ଣ କରିବି, କରିବାକୁ ବାଧ୍ୟ ହେଉଛି। ଆଉ ମୋତେ ବହୁତ ମଜା ବି ଆସୁଛି। ଅଫିସର, ଏଇଟା ସେ ଝିଅର I card ନା?
ଏଇ ଚଲ ସିଆଡ଼େ ଚଲ।
ହେଲେ ଇଏ ମାହିର ଝିଅ ଖୁବ୍ ସୁନ୍ଦର ହେଇଛି। ମୋ ପାଖରେ ଇଏ ବହୁତ ଭଲ ଭାବରେ ରହିବ। ମାହି, ତତେ ଏବେ ମୋ ପାଖକୁ ଆସିବାକୁ ହିଁ ପଡ଼ିବ। ହ୍ୟାଲୋ ବେବି, କ'ଣ କରୁଛ? ଖେଳୁଛ? ଦେଖିଲ ମୋ ହାତରେ କ'ଣ ଅଛି? ଚକୋଲେଟ୍। ତମ ଦରକାର?
ଚକୋଲେଟ୍ ଦରକାର।
ଠିକ୍ ଅଛି, ମୁଁ ତମକୁ ଚକୋଲେଟ୍ଟା ଦେଇଦେବି, କିନ୍ତୁ ଗୋଟେ ସର୍ତ୍ତରେ। ଆଚ୍ଛା ଠିକ୍ ଅଛି, ଛିଡ଼ା ହୁଅ। ତମକୁ ମୋ ସାଙ୍ଗରେ ଯିବାକୁ ହବ। ଯିବ?
ଦିଅ ମତେ।
ମୋ ସାଙ୍ଗରେ ଯିବ?
ହଁ, ଯିବି।
ତାହେଲେ ଚକୋଲେଟ୍ଟା କିଏ ନେବ? ନିଅ।
ତୁ ମୋ ଝିଅ ଦେହରେ ହାତ ଦବାକୁ ସାହସ କେମିତି କଲୁ? ଦୁନିଆରେ ତୁ ଯେତେ ଯାହା ପାପ କଲେ ତତେ କ୍ଷମା ଅଛି ନୀଳାମ୍ବରୀ, କିନ୍ତୁ ମୋ ଝିଅକୁ ଆଖି ଉଠେଇକି ଯଦି ଅନେଇବୁ ମୁଁ ତତେ ଛାଡ଼ିବିନି। ଜୀବନରୁ ମାରିଦେବି ତତେ, ଜୀବନରୁ। ତୋର ମୃତ୍ୟୁ ଆଜି ସୁନିଶ୍ଚିତ। ମାରିଦେବି ତତେ, ମୁଁ ମାରିଦେବି। ମୋ ଝିଅକୁ ଯଦି ତୁ ଆଖି ଉଠେଇକି ଅନେଇବୁ ତାହେଲେ ମୁଁ ତତେ ଛାଡ଼ିବିନି, କେବେ ବି ଛାଡ଼ିବିନି। ଛାଡ଼ିବିନି ତତେ, ମାରିଦେବି ଜୀବନରୁ। ଏଠି ପୁଣି କେମିତି ଆସିଲି? ମୁଁ ତ ଏ ନର୍କରୁ ମୁକ୍ତି ପାଇସାରିଥିଲି। ମୁଁ ଏଠି କେମିତି ଆସିଲି? ନାଇଁ, ଏଇଟା ତ ସେଇ ନର୍କ।
ଏଠିକି ଯିଏ ଆସେ ସେ ତାର ନିଜ ଇଚ୍ଛାରେ ଯାଇପାରେନି ମୋହିନୀ। ମନେ ପକା ମୋହିନୀ, ଏଇଠି ନର୍କରେ ଯୋଉ କଳା ପାଣି ପିଇଥିଲୁ, ସେଥିରୁ କିଛି ଢୋକ ତୁ ପିଇ ସାରିଥିଲୁ। କଣ ମନେ ପଡ଼ିଲା? ତୋର ମୁକ୍ତି ନାହିଁ ମୋହିନୀ, ଏ ଶୈତାନୀ ନଗରୀରୁ ତୋର ମୁକ୍ତି ନାହିଁ।
ମୁଁ ତମ ଗୋଡ଼ ଧରୁଛି, ତମକୁ ନେହୁରା ହଉଛି, ତମେ ମତେ ଏଠୁ ଛାଡ଼ି ଦିଅ, ମତେ ଯିବାକୁ ଦିଅ ଏଠୁ। ମୁଁ ମୋ ଝିଅ ପାଖକୁ ଯିବି, ସେ ବିପଦରେ ଅଛି, ମତେ ଛାଡ଼ି ଦିଅ, ତମେ ଛାଡ଼ି ଦିଅ।
ତତେ ମୁଁ କହିଥିଲି ନା, ତୋର ମୁଁ ଦରକାର କି ସତୀ, ତୋର ଝିଅ ଦରକାର କି ମୁକ୍ତି? କିନ୍ତୁ ତୁ ମୋ କଥା ଖାତିର ବି କଲୁନି। ଏଥର ତ ଝିଅର ଯାହା ବି ହବ ସେଥିପାଇଁ ତୁ ଦାୟୀ ହବ ମୋହିନୀ, ତୁ ଦାୟୀ ହବୁ।
ମୁଁ ଗୋଟେ କଥା ବୁଝିପାରୁନି, ସେ ସ୍ତ୍ରୀ ଲୋକ ଏ ଅନାଥ ଆଶ୍ରମରେ କ'ଣ କରୁଛି? ତାର ଏଠି କ'ଣ କାମ?
ମାହି, ମୋ କଥା ଶୁଣ, ଆଗେ ଚାଲ ଆମେ ଭିତରକୁ ଯିବା ଆଉ ଦେଖିବା ଆଣ୍ଟି କୁଆଡ଼େ ଗଲେ।
କିନ୍ତୁ ସତୀ, ମୁଁ
ମାହି, ମୁଁ କହିଲି ନା, ଏସବୁ ଆମେ ପରେ ବି ଆଲୋଚନା କରିପାରିବା। ଆଗେ ଯୋଉ କାମ ପାଇଁ ଆସିଛେ ସେଇ କାମ ହବା ନିହାତି ଦରକାର। ଜଲ୍ଦି ଚାଲ।
ଏ ସ୍ତ୍ରୀ ଲୋକ ଏଠିକି ଆସିଥିଲା?
ହଁ ଆଜ୍ଞା, ସେ ତ ଭିତରେ ଅଛନ୍ତି।
ଓ ମାଇ ଗଡ୍, ତମେମାନେ ଯାଅ, ଜଲ୍ଦି ଦେଖ ସେ କୋଉଠି ଅଛି, ଆଉ ସବୁ ପିଲାମାନଙ୍କୁ ଏକାଠି କରି ଗୋଟେ ସେଫ୍ ଜାଗାକୁ ନେଇ ଆସ। ଆପଣମାନେ ବି ଯାଆନ୍ତୁ।
ଭିତର ସାରା ଖୋଜି ସାରିଲେଣି, ହେଲେ ସେମାନେ ତ କୋଉଠି ବି ନାହାନ୍ତି। ବାହାରେ ଆପଣ ଏଠି? ଆପଣ କିଛି ବାନ୍ଧିକି କିଏ ପକେଇଛି? ସରି ସରି, ଆପଣ କିଛି ବାନ୍ଧିକି କିଏ ରଖିଛି?
ସେ ନୀଳାମ୍ବରୀ।
ରୁହନ୍ତୁ,
ନୀଳାମ୍ବରୀ ମ୍ୟାଡ଼ାମ୍ ମୋତେ ଏଠି ବାନ୍ଧି ସେ ଛୁଆକୁ ନେଇ ଏଠୁ ଚାଲିଗଲେ। ଗୋଟେ ଧଳା କାରରେ ଯାଇଛନ୍ତି।
ଆଚ୍ଛା, ସେମାନେ ଏଠୁ କେତେବେଳୁ ଗଲେଣି?
ତମେମାନେ ଭିତରକୁ ପଶିଲ ସେ ତମମାନଙ୍କ ଟିକେ ଆଗରୁ। ଶୁଣ, ମୁଁ ସେ କାର୍ର ନମ୍ବରଟା ମନେ ରଖିଛି। ଆଉ ସେ କାର୍ର ନମ୍ବରଟା ହେଲା OD 02 AQ 266।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୁଁ ଆସୁଛି। ହେ ଭଗବାନ, ମୁଁ ଏବେ କ'ଣ କରିବି? ମାହି ନା, ମାହିଙ୍କୁ ଯାଇକି କହିଲା ବେଳେ ବହୁତ ଡେରି ହେଇଯିବ। ମୋତେ ସେ ଗାଡ଼ିକୁ ଫଲୋ କରିବାକୁ ପଡ଼ିବ। ଅଟୋ, ସେ ଗାଡ଼ିର ପିଛା କରନ୍ତୁ।